ଆପଣମାନଙ୍କୁ ସ୍ୱାଗତ କରୁଛି ରିଚୁଆଲ ଓଡ଼ିଶାକୁ। ଆଉ ନବରାତ୍ରି ପାଇଁକା ମୁଁ ଆପଣମାନଙ୍କ ଫେସ୍ କେମିତି ବ୍ୟୁଟିଫୁଲ୍ ଆଉ ସୁନ୍ଦର ଦେଖାଯିବ, ସେଥିପାଇଁକା ମୁଁ ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ଫେସ୍ ବ୍ଲିଚ୍ଟେ ନେଇ ଆସିଛି। ଆଉ ଆପଣମାନେ ନିଶ୍ଚିନ୍ତ ଏ ଫେସ୍ ବ୍ଲିଚ୍ଟିକୁ ଆପ୍ଲାଏ କରନ୍ତୁ, ଆପଣମାନଙ୍କୁ ବହୁତ ଭଲ ରେଜଲ୍ଟ ଦେବ। ଆଉ ଏଇଟା ଆପ୍ଲାଏ କରିସାରିଲା ପରେ ଆପଣମାନଙ୍କୁ କେମିତି ରେଜଲ୍ଟ ଦେଉଛି, ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ କମେଣ୍ଟ କରି କହିବେ। ଆଉ ଯଦି ଫେସ୍ ପ୍ୟାକ୍ ଆପଣମାନେ ଚାହୁଁଛନ୍ତି, ତାହେଲେ ମୋର ପୂର୍ବ ଭିଡ଼ିଓରେ ଆପଣମାନେ ସର୍ଚ୍ଚ କରି ଦେଖିପାରିବେ, ମୁଁ ଫେସ୍ ପ୍ୟାକ୍ ମଧ୍ୟ ଅପଲୋଡ଼ କରିସାରିଛି। ଆଉ ଏଇଟା ନିଶ୍ଚିନ୍ତ ଆପ୍ଲାଏ କରନ୍ତୁ, ଆଉ କେମିତି ରେଜଲ୍ଟ ଦେଉଛି ପ୍ଲିଜ୍ ମୋତେ କମେଣ୍ଟ କରି କହିବେ। ଆଉ ତା ସହିତ ଚ୍ୟାନେଲ ଯଦି ନୂଆ ଥିବେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, ସେୟାର, କମେଣ୍ଟ କରିବାକୁ କେବେ ଭୁଲିବେନି। ଆଉ ମୁଁ ଏ ଫେସ୍ ବ୍ଲିଚ୍ଟା କେମିତି ପ୍ରସ୍ତୁତ କରୁଛି ସେଇଟା ଚାଲନ୍ତୁ ଦେଖିବା। ମୁଁ ସେଥିପାଇଁ କ'ଣ କ'ଣ ଆବଶ୍ୟକ ସାମଗ୍ରୀ ନେଇଛି। ଏଇଟା ଯାହା ବି ଆବଶ୍ୟକ ସାମଗ୍ରୀ ନେଇଛି, ସେଇଟା ସମସ୍ତଙ୍କ କିଚେନରେ ହିଁ ଆଭେଲେବୁଲ୍, ବହୁତ ଆରାମସରେ ମିଳିଯିବ। ମାନେ ନିଶ୍ଚିନ୍ତ ଏଇଟାକୁ କରନ୍ତୁ ଆଉ କେମିତି ରେଜଲ୍ଟ ଦେଉଛି ପ୍ଲିଜ୍ ମୋତେ କମେଣ୍ଟ କରିବେ। ଚାଲନ୍ତୁ ଏବେ ଏହା ପାଇଁ କ'ଣ କ'ଣ ସାମଗ୍ରୀ ନେଇଛି ଆଉ କେମିତି ଏଇଟା ପ୍ରସ୍ତୁତ କରୁଛି ସେଇଟା ଦେଖେଇବି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଦେଖନ୍ତୁ, ଫେସ୍ ବ୍ଲିଚ୍ ପାଇଁକା ମୁଁ କ'ଣ କ'ଣ ନେଇଛି। ଆଉ ଦେଖିପାରୁଥିବେ, ମୁଁ ବେସନ ନେଇଛି ଆଉ ହଳଦୀ ନେଇଛି। ଆପଣମାନେ ଯଦି କସ୍ତୁରୀ ହଳଦୀ ନେଉଛନ୍ତି ବହୁତ ଭଲ। ତା ସହିତ ମୁଁ ଦେଖିପାରୁଥିବେ ଗୋଟେ ଫାଳ ଲେମ୍ବୁ ନେଇଛି, ତା ସହିତ ମୁଁ ରୋଜ ୱାଟର ନେଇଛି। ଆପଣମାନେ ମାର୍କେଟରେ ଯେଉଁ ପ୍ଲେନ୍ ରୋଜ ୱାଟର ମିଳୁଛି, ଆପଣ ନେଇପାରିବେ। ଆଉ ଏଇଟା ସବୁ ସ୍କିନ୍ ପାଇଁକା ଆଭେଲେବୁଲ୍। ଆପଣ ନିଶ୍ଚିନ୍ତ ଏ ଫେସ୍ ବ୍ଲିଚ୍ଟାକୁ ଆପ୍ଲାଏ କରନ୍ତୁ ଆଉ କେମିତି ରେଜଲ୍ଟ ମିଳୁଛି ମୋତେ ପ୍ଲିଜ୍ କମେଣ୍ଟ ବକ୍ସ ନିଶ୍ଚିନ୍ତ କହିବେ। ଚାଲନ୍ତୁ ମୁଁ ଏଇଟା କେମିତି ପ୍ରସ୍ତୁତ କରୁଛି ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଫାଷ୍ଟ ବେସନ ନେଇଛି ଆଉ ଯେଉଁଟା ହଳଦୀ ନେଇଛି। ହଳଦୀରେ କ'ଣ କରିବା ନା, ଫାଷ୍ଟ ଏ ରୋଜ ୱାଟରକୁ ଆଡ଼୍ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ହଳଦୀ ନେଇଛି, ଯେଉଁଟାକି 2 ସ୍ପୁନ୍ ପାଖାପାଖି ହଳଦୀ ନେଇଛି। ଆଉ ତାକୁ ଭଲସେ କ'ଣ କରିବା, ଆପଣଙ୍କ ଫେସ୍ ପାଇଁ ଯେତିକି ହଳଦୀ ଆବଶ୍ୟକ ଆପଣମାନେ ସେତିକି ନେଇପାରିବେ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ ମୁଁ କ'ଣ ରୋଜ ୱାଟର 1.5 ସ୍ପୁନ୍ ପାଖାପାଖି ନେଇଛି, ଯେଉଁଟାକି ତାକୁ ଭଲସେ ପୁରା ଗୋଳେଇ ଦେବା। ଆଉ ଗୋଳେଇ ସାରିକି ଯେମିତି ଭଲସେ ତାକୁ ମାନେ ହଳଦୀ ସହିତ ଯେମିତି ଭଲସେ ରୋଜ ୱାଟରଟା ମିଶିଯିବ। ଆଉ ମିଶି ସାରିବା ପରେ ମୁଁ କ'ଣ କରିବି ସେଇଟା ଆପଣମାନଙ୍କୁ ଦେଖେଇବି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି କ'ଣ କରୁଛି ନା, ଆଉ ଯେଉଁ ଲେମ୍ବୁ ଗୋଟେ ଫାଳ ନେଇଥିଲି, ଆଉ ଗୋଟେ ଲେମ୍ବୁକୁ ଭଲସେ ପୁରା କ'ଣ କରୁଛି ତାକୁ ଚିପୁଡ଼ି ଦେଉଛି। ଆଉ ତାର ଯେଉଁ ମଞ୍ଜି ଅଛି ସେଇଟାକୁ କ'ଣ କରିବା ନା ବାହାର କରିନେବା। ଆଉ ମୁଁ ଏଇଟା ଗୋଳେଇ ସାରିଲାଣି, ଗୋଳେଇ ସାରି ସେଟା ମଞ୍ଜିଟାକୁ ମୁଁ ବାହାର କରିନେବି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଅଲରେଡ଼ି ଏଇଟା ଗୋଳେଇ ସାରିଲାଣି। ଗୋଳେଇ ସାରିବା ପରେ କ'ଣ କରିବା ନା, ଯେଉଁ ବେସନ ନେଇଥିଲି, ବେସନ ମାନେ ଆପଣଙ୍କ ଯେତିକି ହଳଦୀ ନେଇ ତାର କ୍ୱାଣ୍ଟିଟି ଅନୁସାରେ ନେବେ। ମୁଁ ଦେଖିପାରୁଥିବେ ଆଉ ସ୍ପୁନ୍ରେ ପାଖାପାଖି ସେ 1.5 ସ୍ପୁନ୍ ପାଖାପାଖି ନେଇଗଲି। ଆଉ କିନ୍ତୁ ଏଇଟା ଯଦି ବଳି ଯାଉଛି, ଆପଣମାନେ କେବେ ବି ଫେସ୍ରେ ନେକ୍ସଟ ଡେରେ କେବେ ବି ଆପ୍ଲାଏ କରନ୍ତୁନି। ଆଉ ୟାକୁ ଭଲସେ କ'ଣ କରୁଛି ମିକ୍ସ କରିଦେବା। ଆଉ ମିକ୍ସ କରିସାରିଲା ପରେ ପୁରା 10 ମିନିଟ୍ସ ପୁରା ଛାଡ଼ିଦେବା। ଦେଖନ୍ତୁ, ସେଟା ଭଲସେ ମିକ୍ସ କରିଦେଇଛି, ଆକୁ ପୁରା 10 ମିନିଟ୍ ଛାଡ଼ିଦେବା। 10 ମିନିଟ୍ ପରେ ଏଇଟା ଫେସ୍ରେ ଆପ୍ଲାଏ କରିବା। ଦେଖନ୍ତୁ, ଏ ଫେସ୍ ବ୍ଲିଚ୍ଟା ଅଲରେଡ଼ି 10 ମିନିଟ୍ସ ହେଇସାରିଲାଣି। ଆଉ ଏଇଟା ଏବେ ବର୍ତ୍ତମାନ ଫେସ୍ରେ ଆପ୍ଲାଏ କରିବା। ମୁଁ ଏଇଟା କେମିତି ଆପ୍ଲାଏ କରୁଛି ଫେସ୍ରେ ସେଇଟା ଆପଣମାନଙ୍କୁ ଦେଖେଇବି। ଆଉ ଫେସ୍ରେ ଆପ୍ଲାଏ କରିବା ପୂର୍ବରୁ ଆମେ ଯାହା ବି ହେଲେ ଫେସ୍ଟାକୁ ଭଲସେ କ୍ଲିନ୍ କରେ। ଆଉ ଦେଖିପାରୁଥିବେ ମୁଁ ଫେସ୍ରେ ମେକଅପ୍ ଅଛି, ଯେହେତୁ ମେକଅପ୍ଟାକୁ ରିମୁଭ୍ କରିବାକୁ ପଡ଼ିବ। ମୁଁ ଚାଲନ୍ତୁ ଫାଷ୍ଟ ଫେସ୍ର ମେକଅପ୍ଟାକୁ ରିମୁଭ୍ କରିବି, ତା ସହିତ ଆପଣମାନଙ୍କୁ ଏଇଟା ଆପ୍ଲାଏ କରି ଦେଖେଇବି। ଫେସ୍ ବ୍ଲିଚ୍ ୟୁଜ୍ କରିବା ପୂର୍ବରୁ ଆମେ କ'ଣ କରିବା ନା, ଫାଷ୍ଟ ଫେସ୍କୁ କ୍ଲିନ୍ କରିନେବା। ଯେ କ୍ଲିନ୍ କରିବା ପାଇଁ ଦେଖିପାରୁଥିବେ ମୁଁ ରୋଜ୍ ୱାଟର ଯେଉଁଟାକି ହର୍ବାଲର ନେଇଛି। ଆପଣମାନେ ମାର୍କେଟରେ ଯେଉଁ ନର୍ମାଲ ରୋଜ୍ ୱାଟର ମିଳୁଛି, ଆପଣମାନେ ସେଇଟା ନେଇପାରିବେ। ଏଇଟା ଫାଷ୍ଟ ମୁଁ ଫେସ୍ରେ ଆପ୍ଲାଏ କରିଦେଉଛି। ଦେଖିପାରୁଥିବେ ଫ୍ରେଣ୍ଡ, ସେ କଟନଟି ନେଇଛି ଆଉ କଟନରେ ୟାକୁ ଭଲସେ ପୁରା ରିମୁଭ୍ କରିନେବା। ଦେଖିପାରୁଥିବେ ଫ୍ରେଣ୍ଡସ୍, କେତେ ଡଷ୍ଟ ଥିଲା ସବୁ ଅଲରେଡ଼ି ବାହାରିଗଲା। ତାପରେ କ'ଣ କରିବା ନା, ଏଇ ଯେଉଁ ବ୍ଲିଚ୍ ପ୍ୟାକ୍ଟା କରିଥିଲି ସେଇଟା ଅଲରେଡ଼ି 10 ମିନିଟ୍ସ ହେଇସାରିଲାଣି। ଚାଲନ୍ତୁ ଏଇଟା ଫେସ୍ରେ ଆପ୍ଲାଏ କରିବା। ମାନେ ଯେଉଁ ମାର୍କେଟରେ ଯେଉଁ ଫେସ୍ ବ୍ଲିଚ୍ ମିଳେ, ଆଉ ସେଇଟା ନର୍ମାଲି ଆମକୁ 21 ଡେଜ୍ ପାଖାପାଖି ଫେସ୍ ବ୍ଲିଚ୍ କରିବା ପାଇଁ ପଡ଼େ, କିନ୍ତୁ ଏଇଟା ଆପଣମାନେ 1 ୱିକ୍ରେ ମଧ୍ୟ କରିପାରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ। ଆଉ ଏଇଟା ସମସ୍ତଙ୍କ ସ୍କିନ୍ ପାଇଁକା ତ ଆଭେଲେବୁଲ୍, ମୁଁ ଆଗରୁ କହିସାରିଛି। ଆପଣମାନେ ନିଶ୍ଚିନ୍ତ ଏଇଟାକୁ ଟ୍ରାଏ କରନ୍ତୁ। ନବରାତ୍ରି ଆପଣଙ୍କ ଫେସ୍ କେମିତି ଗ୍ଲୋ କରୁଛି ପ୍ଲିଜ୍ ମୋତେ କମେଣ୍ଟ କରି ନିଶ୍ଚିନ୍ତ କହିବେ। ଆପଣମାନେ ଏଇଟା ଯେତେବେଳେ ଆପ୍ଲାଏ କରୁଛନ୍ତି ପୁରା ଫେସ୍ ଆଉ ନେକ୍ ପୁରା ଯେମିତି କଭର୍ କରିଦେବେ, ଆଉ ଆଖିକି ମଧ୍ୟ ଟିକେ ଛାଡ଼ିଦେବେ, ଯେଉଁଟାକି ଆଖିରେ ଏସବୁ ଜିନିଷ ଯେମିତି ନ ଲାଗେ। ଆପଣ ଟ୍ରାଏ କରିବେ କସ୍ତୁରୀ ହଳଦୀ ନେବା ପାଇଁ। କସ୍ତୁରୀ ହଳଦୀ ବହୁତ ଭଲ ରେଜଲ୍ଟ ଦେଇଥାଏ, ଯେଉଁଟାକି ଆପଣମାନଙ୍କ ଫେସ୍କୁ ମାନେ ନର୍ମାଲ ହଳଦୀ ଅପେକ୍ଷା ବହୁତ ବେଶୀ ଗ୍ଲୋ କରେ। କିନ୍ତୁ ଆପଣମାନେ ଚାହିଁଲେ ନର୍ମାଲ ହଳଦୀ ନେଇପାରିବେ, ଯେଉଁଟାକି କିଚେନରେ ଆପଣମାନେ ମସଲା ଭାବରେ ୟୁଜ୍ କରୁଛନ୍ତି, ସେ ହଳଦୀରେ ମଧ୍ୟ ଆପଣମାନେ କରିପାରିବେ। ମୁଁ ଏଥିରେ ବେସନ ନେଇଛି, ଆପଣମାନେ ବେସନ ନ ନେଇ ମଧ୍ୟ ଚନ୍ଦନ ପାଉଡ଼ର ସେଇଟା ମଧ୍ୟ ୟୁଜ୍ କରିପାରିବେ।
ଦେଖିଲେ ତ ଫ୍ରେଣ୍ଡସ୍, ମୁଁ ଅଲରେଡ଼ି ଏଇଟା ପୁରା ଫେସ୍ରେ ଭଲସେ ଆପ୍ଲାଏ କରିଦେଲି। ୟାକୁ ପୁରା ଭଲସେ ଛାଡ଼ିଦେବା, ଯେମିତି ପୁରା ଶୁଖିବା ପାଇଁକା ଯେତେ ଟାଇମ୍ ଲାଗୁଛି ଭଲସେ ୟାକୁ ଶୁଖିବା ପାଇଁ ଛାଡ଼ିଦେବା। ଆଉ ଶୁଖି ସାରିଲା ପରେ ମୁଁ ଏଇଟା କେମିତି ବାହାର କରିବି, ସେଇଟା ଆପଣମାନଙ୍କ ସହିତ ନିଶ୍ଚିନ୍ତ ମୁଁ ସେୟାର କରିବି। ପୁରା ଶୁଖିବା ପାଇଁକା ମୁଁ ଛାଡ଼ିଦେବି। ନିଶ୍ଚିନ୍ତ ଶୁଖି ସାରିଲା ପରେ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୋର ଫେସ୍ରେ ଫେସ୍ ବ୍ଲିଚ୍ଟା ଅଲରେଡ଼ି ଏଇଟା ଶୁଖି ସାରିଲାଣି। ଆପଣମାନେ ଦେଖିପାରୁଥିବେ। ୟାକୁ କେମିତି ରିମୁଭ୍ କରିବା ନା, ଏଇ ଯେଉଁ ନେଇଛି ଲେମ୍ବୁ ଫାଳଟା ଯେଉଁଟା ଚିପୁଡ଼ିଥିଲି, ଆଉ ସେଇ ଲେମ୍ବୁ ଫାଳଟା ହିଁ ଫେସ୍ରେ ଆପ୍ଲାଏ କରିବା। ଏଇଟା ବହୁତ ରେଜଲ୍ଟ ଦେବ ଆପଣମାନଙ୍କୁ, ବହୁତ ଇନଷ୍ଟାଣ୍ଟ ଗ୍ଲୋ କରେଇବ। ଆପଣ ନିଶ୍ଚିନ୍ତ ଏଇଟା ଆପ୍ଲାଏ କରନ୍ତୁ। ଆଉ ଏଇଟା ଆପ୍ଲାଏ କରିସାରିଲା ପରେ ଫେସ୍ରେ କହିସାରିଛି ଆଗରୁ ବହୁତ ଭିଡ଼ିଓରେ ମଧ୍ୟ ମୁଁ କୁହେ, ଯେଉଁଟାକି ଆମେ ଏଇଟା ଫେସ୍ରେ ଆପ୍ଲାଏ କରିସାରିଲା କୌଣସି ଫେସ୍ ପ୍ୟାକ୍ କିମ୍ବା ମାନେ ଯେଉଁ ସାବୁନ କିମ୍ବା ଫେସ୍ ୱାଶ୍ ଏସବୁ କିଛି ୟୁଜ୍ କରିବାନି। ଲେମ୍ବୁଟାକୁ ପୁରା ଫେସ୍ରେ ଭଲସେ ପୁରା ଆପ୍ଲାଏ କରିବେ। ଯେଉଁ ଯେଉଁ ଜାଗାରେ ଲାଗିଛି ଫେସ୍ ବ୍ଲିଚ୍, ସେସବୁ ଜାଗାରେ ଆପ୍ଲାଏ କରିବେ, ଯେମିତି ଭଲସେ ଏଇଟା ରିମୁଭ୍ ହେଇଯିବ। ରିମୁଭ୍ ହେଇସାରିବା ପରେ କ'ଣ କରିବା ନା, ୟାକୁ ପୁରା ନର୍ମାଲ ୱାଟରରେ, ଏଇଟା କ'ଣ କରିବା, ନର୍ମାଲ ପାଣିରେ ଏଟାକୁ ଭଲସେ ପୁରା ଫେସ୍କୁ କ୍ଲିନ୍ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ କେମିତି ଛଡ଼େଇ ସାରିଲାଣି ସବୁ। ଦେଖିପାରୁଥିବେ ଏଥିରେ ସବୁ ଲେମ୍ବୁରେ ବହୁତ କିଛି ଲାଗିଯାଇଛି ଯେ ଫେସ୍ ବ୍ଲିଚ୍ ଗୁଡ଼ାକ। ମୁଁ ଏବେ ଯାଉଛି ଫେସ୍ଟାକୁ ଭଲସେ କ୍ଲିନ୍ କରି ଆସିବି। କ୍ଲିନ୍ କରି ଆପଣମାନଙ୍କୁ ଫାଇନାଲି ଦେଖେଇଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପୁରା ଏବେ ଫେସ୍କୁ କ୍ଲିନ୍ କରି ଆସିଲି। ଆପଣମାନଙ୍କୁ ଦେଖାଯାଉଥିବ ଯେ ମୁଁ ଏବେ ରିସେଣ୍ଟଲି କରିକି ଆସିଲି, କିନ୍ତୁ ଫେସ୍ କେତେ ଗ୍ଲୋ ଦେଖାଯାଉଛି। ଆପଣମାନେ ନିଶ୍ଚିନ୍ତ ଏଇଟାକୁ ଟ୍ରାଏ କରନ୍ତୁ। ଆଉ ଆପଣମାନେ ଜାଣିଥିବେ, ଯେହେତୁ ମାନେ ହଳଦୀ ଆଉ ବେସନକୁ ଆମେ ପୁରା ମାନେ ଯେଉଁଟାକି ନ୍ୟାଚୁରାଲ ପ୍ରଡ଼କ୍ଟ ଭାବରେ ଫେସ୍ରେ ୟୁଜ୍ କରିଥାଉ, ଆଉ ଯେଉଁଟାକି ବହୁତ ଭଲ ଆମକୁ ଇଫେକ୍ଟ ପକେଇଥାଏ। ଆଉ ଏଇଟା ତ ନିଶ୍ଚିନ୍ତ ଆପଣମାନେ ନିଶ୍ଚିନ୍ତ ଏଇଟା ଟ୍ରାଏ କରନ୍ତୁ। ଆପଣମାନଙ୍କୁ ମୋତେ ଏଇଟା ଆପଣମାନେ କରିସାରିଲା ପରେ ଜାଣିବେ, ଆପଣଙ୍କ ଫେସ୍ ନିଶ୍ଚିନ୍ତ ଗୋଟେ ବହୁତ ଭଲ ଫିଲ୍ ହେବ, ଯେଉଁଟାକି ଆପଣମାନେ ଜାଣିପାରିବେ, ଆଉ ବହୁତ ରିଲାକ୍ସ ମଧ୍ୟ ଆପଣମାନଙ୍କୁ ଲାଗିବ। ଆଉ ଯେଉଁଟାକି ମୁଁ ଫିଲ୍ କରୁଛି ସେଇଟା ଆପଣମାନଙ୍କୁ କହୁଛି। ଆଉ ଏବେ ଚାଲନ୍ତୁ, ଏଇଟା ଫେସ୍ କ୍ଲିନ୍ କରିସାରିବା ପରେ କ'ଣ କରିବା, ମୁଁ ଯେଉଁ ରୋଜ୍ ୱାଟର ୟୁଜ୍ କରିଥିଲି ସେ ରୋଜ୍ ୱାଟରକୁ କ'ଣ କରିବା ନା, ଫେସ୍ରେ ଟିକେ ଆପ୍ଲାଏ କରିଦେବା। ଆପଣ ଚାହିଁଲେ ନର୍ମାଲ ରୋଜ୍ ୱାଟର ଯେଉଁ ଅଛି ସେଇଟା ମଧ୍ୟ ଆପ୍ଲାଏ କରିପାରିବା। କ'ଣ କରିବା ନା, ଭଲସେ ପୁରା ଫେସ୍ରେ ଲଗେଇଦେବା। ତାପରେ ଆଉ କିଛି ବି ଫେସ୍ରେ ଆପ୍ଲାଏ କରିବାନି, ପୁରା 24 ଆୱାର୍ସ ପୁରା ଛାଡ଼ିଦେବା। 24 ଆୱାର୍ସ ପରେ ଭଲସେ ପୁରା ଫେସ୍କୁ କ୍ଲିନ୍ କରି ଆପଣମାନେ କ'ଣ କରିବେ ନା, ଆପଣମାନେ ଫେସ୍ ମାନେ ମେକଅପ୍ ନେଇପାରନ୍ତି। ଆଉ ମେକଅପ୍ ନେଇସାରି ଆପଣମାନେ ନିଶ୍ଚିନ୍ତ ଜାଣିପାରିବେ ଯେ ଏହାର ଇଫେକ୍ଟ କେତେ ଆପଣଙ୍କୁ ପକେଇଛି ଆଉ ରେଜଲ୍ଟ କେମିତି ମିଳିଲା। ପ୍ଲିଜ୍ ମୋତେ ସେଇଟା ନିଶ୍ଚିନ୍ତ କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ଫେସ୍ ବ୍ଲିଚ୍ଟା ଅଲରେଡ଼ି ଦେଖେଇଦେଲି। ଆପଣ ନିଶ୍ଚିନ୍ତ ଏ ଟିପ୍ସଟିକୁ ଆପ୍ଲାଏ କରନ୍ତୁ, ଆପଣଙ୍କ ଫେସ୍ରେ କେମିତି ରେଜଲ୍ଟ ଦେଉଛି ସେଇଟା ପ୍ଲିଜ୍ କମେଣ୍ଟ କରି କହିବେ। ଆଉ ତା ସହିତ ମୋ ଚ୍ୟାନେଲ୍ ଯଦି ନୂଆ ଥିବେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିବେ। ରହୁଛି, ନମସ୍କାର। ପୁଣି ଦେଖା ହେବା ଆପଣମାନଙ୍କ ସହିତ ନୂଆ video. Thank you for watching my video.